କଟକରେ ଉଦ୍ଘାଟିତ ହୋଇଛି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଚାମ୍ପିଅନସିପ୍ରେ ଭାରତ ସମେତ 12ଟି ଦେଶ ଭାଗ ନେଇଛନ୍ତି। ଆଜି ଉଦ୍ଘାଟନ ପରେ ମହିଳା ଦଳଗତ ଇଭେଣ୍ଟ ଆରମ୍ଭ ହୋଇଛି। ସେପରି ଅପରାହ୍ନରେ ମଧ୍ୟ ପୁରୁଷ ଦଳଗତ ଇଭେଣ୍ଟ ଆରମ୍ଭ ହୋଇଛି। ପୁରୁଷ ବିଭାଗରେ ଇଂଲଣ୍ଡ ଟିମ୍ର ପଲ୍ଲା ଭାରି ରହିଥିବା ବେଳେ ମହିଳା ବିଭାଗରେ ସିଙ୍ଗାପୁର ଟିମ୍ ବେଶ୍ ଶକ୍ତିଶାଳୀ। ଭାରତ ଏହି ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିବା ସହିତ ଅଧିକ ସ୍ୱର୍ଣ୍ଣ ପଦକ ପାଇବେ ବୋଲି ଆଶା କରିଛନ୍ତି ଭାରତୀୟ ଦଳର ଦୁଇ ଷ୍ଟାର ଖେଳାଳି ଶରତ କମଲ ଓ ମନିକା ବାତ୍ରା। ତେବେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ, ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି କଟକରେ, ଏହାକୁ ନେଇ କ୍ରେଜ୍ କ'ଣ? କାରଣ ଯେହେତୁ ପ୍ରଥମ ଥର ପାଇଁ ହୋଇଛି, ସେପଟେ ଆୟୋଜନକାରୀଙ୍କ ତରଫରୁ କିଭଳି ବନ୍ଦୋବସ୍ତ କରାଯାଇଛି ଏହାକୁ ସଫଳତାର ସହିତ ଆୟୋଜନ କରିବା ପାଇଁ?
ଅପୂର୍ବ, ରାଜ୍ୟ କ୍ରୀଡ଼ା ଇତିହାସ ପାଇଁ ନିଶ୍ଚିତ ଭାବେ ଏହା ଏକ ଭଲ ଖବର ଏବଂ ଆଜି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ପ୍ରଫେସର ଗଣେଶୀ ଲାଲ ମହାମହିମ ରାଜ୍ୟପାଳ ଆକୁ ଉଦ୍ଘାଟନ କରିଛନ୍ତି ଏବଂ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ ଏବଂ ଏଥିରେ 12ଟି ଦଳ ଅଂଶଗ୍ରହଣ କରିଛି ବା 12ଟି ଦେଶ ଅଂଶଗ୍ରହଣ କରିଛି। ଯଦିଓ 4ଟି ଦେଶ ଏଥିରୁ ଓହରି ଯାଇଥିଲା, ତେବେ ଆଜି ଆରମ୍ଭ ହୋଇଛି ଏହି ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ରେ ଆୟୋଜକ ଭାରତ ସମେତ ବିଭିନ୍ନ ଦଳ ଯେଉଁ ଅଛନ୍ତି, ସେମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଏବଂ ଆପଣ ଯାହା କହୁଥିଲେ କି ମନିକା ବାତ୍ରା ହୁଅନ୍ତୁ, ଶରତ କମଲ ହୁଅନ୍ତୁ, ସେ ଯେଉଁ ଇଣ୍ଡିଆର ଷ୍ଟାର ଖେଳାଳି ରହିଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି, ମେଡାଲ ଆଶା ରଖିଛନ୍ତି। ତେବେ ଆଜି ଭଲ ଖବର କହିବାକୁ ଚାହିଁବି ଯେ ଟିମ୍ ଇଣ୍ଡିଆ ଆଜି ଯେଉଁ ଓମେନ୍ ଟିମ୍ ରହିଛି, ଓମେନ୍ ଟିମ୍ ଶ୍ରୀଲଙ୍କାକୁ ପରାସ୍ତ କରିଛି, 3-0 ଗୋଲରେ ପରାସ୍ତ କରିଛି। ଏବଂ ଆଉ କିଛି ସମୟ ପରେ ମେନ୍ ଟିମ୍ର ମଧ୍ୟ ମ୍ୟାଚ୍ ଗୁଡ଼ିକ ହେବ। ମେନ୍ ଟିମ୍ରେ ମଧ୍ୟ ଯେହେତୁ ଭଲ ଭଲ ପ୍ଲେୟାର ରହିଛନ୍ତି ଇଣ୍ଡିଆର, ସେଥିପାଇଁ ଆଶା କରାଯାଉଛି ମଧ୍ୟ ଇଣ୍ଡିଆ ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରିବ। ଯେହେତୁ ଦଳୀୟ ଇଭେଣ୍ଟ ବର୍ତ୍ତମାନ ଚାଲିବ ଏବଂ 3 ଦିନ ଧରି ଦଳୀୟ ଇଭେଣ୍ଟ ଚାଲିବ ଏବଂ ଏହାପରେ ଇଣ୍ଡିଭିଜୁଆଲ ଇଭେଣ୍ଟ ଚାଲିବ। ଯାହା ଆଶା କରାଯାଉଛି କି ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳ ହେଉଛି ବା ହୋଷ୍ଟ କରିଛି ଏଇଟା ଇଣ୍ଡିଆ ଏବଂ ଅନ୍ୟ ଟିମ୍ ଗୁଡ଼ିକ ସହିତ ଯଦି ଇଣ୍ଡିଆକୁ କମ୍ପାରିଜନ୍ କରାଯାଏ, ତେବେ ଇଣ୍ଡିଆ ଟିମ୍ ନିଶ୍ଚିତ ଭାବେ ଷ୍ଟ୍ରଙ୍ଗ ରହିଛି, ଯାହାକି କହୁଛନ୍ତି ସଂଘ ପକ୍ଷରୁ ମଧ୍ୟ ଯାହା ଆଶା କରାଯାଇଛି। ଯେହେତୁ ଇଣ୍ଡିଆ ଏଇଟା ଆୟୋଜନ କରୁଛି ଏବଂ Table Tennis Federation of India ମଧ୍ୟ ଆଶା ରଖିଛି କି ଏହି ଚାମ୍ପିଅନସିପ୍ରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଅନ୍ୟପଟେ ଆୟୋଜନ କଥା ମୁଁ କହିବାକୁ ଚାହିଁବି, ଆଜି ଉଦ୍ଘାଟନ ହେବା ପରେ ବିଭିନ୍ନ ଦଳର ଖେଳାଳିମାନେ ସେମାନେ ମାର୍ଚ୍ଚ ଫାଷ୍ଟ କରିଥିଲେ ଏବଂ ମାର୍ଚ୍ଚ ଫାଷ୍ଟ ପରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଇଥିଲା ଏବଂ ପ୍ରଫେସର ଗଣେଶୀ ଲାଲ ମହାମହିମ ରାଜ୍ୟପାଳ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏବଂ ଯେହେତୁ ଫୋନିରେ ଇଣ୍ଡୋର ଷ୍ଟାଡିୟମ ଆଫେକ୍ଟେଡ୍ ହେଇଥିଲା, ଏହାପରେ ଏକ ସଫଳତାର ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ସେଥିପାଇଁ ରାଜ୍ୟ ସଂଘକୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏବଂ ଏହା ସହିତ ଯେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ସେ କହିଥିଲେ କି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖୁବ୍ କମ୍ ସମୟ ମଧ୍ୟରେ ଆୟୋଜନ କରାଯାଇଛି ଏବଂ ଏହା ଏକ ଟିଟି ଯେଉଁ ପ୍ଲେୟାର ଯେଉଁମାନେ ଓଡ଼ିଶାର ରହିଛନ୍ତି ଏବଂ ଟିଟିକୁ ଭଲ ପାଉଥିବା ଯେଉଁ ରହିଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଏହା ଏକ ନିଶ୍ଚିତ ଭାବେ ଖୁସି ଖବର। ଏବଂ ରାଜ୍ୟରେ ଟେବୁଲ ଟେନିସ୍ର ପ୍ରଚାର ପ୍ରସାର କିପରି କରାଯିବ ତା ଉପରେ ମଧ୍ୟ ନଜର ରଖାଯିବ ଏବଂ ଏକ ଟେବୁଲ ଟେନିସ୍ କୋଚିଂ ସେଣ୍ଟର ମଧ୍ୟ ଓଡ଼ିଶାରେ କିପରି କରାଯିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଯେତେ ଦିନ ଆଗକୁ ବଢ଼ିବ ବା 22 ତାରିଖ ପର୍ଯ୍ୟନ୍ତ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ଆଶା କରାଯାଉଛି କି ଦର୍ଶକମାନଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ। ଆଜି ପ୍ରଥମ ଦିନରେ ଦର୍ଶକମାନଙ୍କ ସଂଖ୍ୟା ବେଶ ଅଧିକ ରହିଥିଲା। ସମସ୍ତେ ଆଶା କରିଥିଲେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ କଟକରେ ଆୟୋଜନ ହେଉଛି, ସେଥିପାଇଁ ସମସ୍ତେ ଉତ୍ସାହିତ ଥିଲେ। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉଦ୍ଘାଟନ ସମାରୋହ ଆଜି ହେଇଛି ଏବଂ ରାତି 7ଟା ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ ଏବଂ ପ୍ରଥମ ଦିନ
କ୍ରେଜ୍ ମଧ୍ୟ ବଢ଼ିବ ଏବଂ ଯାହା କୁହାଯାଉଛି ଯେ ଗ୍ରାଉଣ୍ଡରେ ଅଧିକ ଦର୍ଶକ ଉପସ୍ଥିତ ରହିବେ ବୋଲି ମଧ୍ୟ ଆଶା କରାଯାଉଛି। ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କଟକରେ ଉଦ୍ଘାଟନ କରିଛନ୍ତି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍କୁ।